ଆରେ, ମତେ ଏମିତି ସମସ୍ତେ ଅନେଇଛ କ'ଣ ପାଇଁ? ମାନେ କିଛି ଅସୁବିଧା ହେଇଛି ନା? ଓହୋ, ତମ ମୁଣ୍ଡ ଫାଟି ଯାଇଛି ନା? ମୁଁ ଭୁଲି ଯାଇଥିଲି। ସେମିତିରେ ତ ବେଶୀ କିଛି ହେଇନି ବୋଧେ ନା?
ଆରେ ନାଇଁ ନାଇଁ, ସେମିତି କିଛି ହେଇନି, ଜଷ୍ଟ ମାଇନର କେସ୍। ଆଚ୍ଛା, ତମେ ଠିକ୍ ଅଛ ତ?
ନାହିଁ, ମୁଁ ବିଲକୁଲ ବି ଠିକ୍ ନାହିଁ। ଖାଲି ଏତିକି ନୁହେଁ, ଆହୁରି ବହୁତ କଥା ତମକୁ କହିବାକୁ ଚାହୁଁଛି। ତମ ଛାତିରେ ମୁଣ୍ଡ ରଖି ମୁଁ ଟିକେ କାନ୍ଦିବାକୁ ଚାହୁଁଛି, ହେଲେ ମୁଁ ପାରିବିନି ଶ୍ରୀମାନ। କାଇଁ, ମୋର କ'ଣ ହେଇଥିଲା କି?
ବୋହୁମା, ଅଭି ଭାଇଙ୍କ ମୁଣ୍ଡ ବହୁତ ଜୋରେ ଫାଟିଛି ଆଉ ଗୁଡ଼ାଏ ଷ୍ଟିଚ୍ ପଡ଼ିଛି, ଆଉ ତାଙ୍କୁ ବହୁତ କଷ୍ଟ ହେଉଛି।
ହଁ, ଭାଇଙ୍କ ମୁଣ୍ଡରେ ଷ୍ଟିଚ୍ ପଡ଼ିଛି, ତାଙ୍କୁ କଷ୍ଟ ହେଉଛି, ଏଇଟା ତମର ଖିଆଲ ଅଛି। ହେଲେ କେତେବେଳଠୁ ମୁଁ ଏଇଠି ବସିଛି, ମୋତେ ଭୋକ ଲାଗିଲାଣି, ହେଲେ କାହାକୁ ଏଠି ଶୁଣାଯାଉନି। ଆରେ, କିଏ ବୁଝୁନ କ'ଣ ପାଇଁ? ଭୋକରେ ଖାଲି ମୁଁ ନାହିଁ, ମୋ ପେଟରେ ଥିବା ଛୁଆଟା ବି ଭୋକରେ ଅଛି।
ଶ୍ରଦ୍ଧା, ଅଭି ତୋ ପାଇଁ ଖାଇବା ନେଇକି ଯାଉଥିଲେ, ଏବେ ବି ସେ ପ୍ଲେଟ୍ ଧରିକି ଛିଡ଼ା ହେଇଛନ୍ତି, ଦେଖ।